ନାଚଗାନାନେ ଦୁଲକିଲା ତୁଷୁରା ତୋଷାଳୀ ମହୋତ୍ସବ। କଳା ସଂସ୍କୃତିକେ ବଚେଇ ରଖବା ଲାଗି ଭିନେ ଚେଷ୍ଟା। ରାଏଜସ୍ତରୀୟ ପ୍ରୋତ୍ସାହନ୍ ଦେବାକେ ଚେଷ୍ଟା କରବେ କହେଲେ ମନ୍ତ୍ରୀ। କଥା ଶୁନି ଉସତ ଲୁକେ। ତୋଷାଳୀ ଗଡ଼ର ଐତିହ୍ୟ, କଳା ସଂସ୍କୃତି ଆର୍ ପରମ୍ପରାକେ ନେଇ ତୁଷୁରାର ଇତିହାସ। ଇନର ଇତିହାସ କହିଲେ ଖାରବେଲ ଶାସନର ଐତିହ୍ୟ ଗୁମାଗଡ଼। ରାଜରାଜୁଡ଼ା ଅମଲନୁ କୀର୍ତ୍ତିରାଜି ଇହାଦେ ଧ୍ୱଂସାଭିମୁଖୀ ହେଇସାରିଛି। ଧୀରେ ଧୀରେ ନାଁ ଭିଲ୍ ତୋଷାଳୀ ଗଡ଼ନୁ ବଦଲି ତୁଷୁରା ହେଇଛି। ହେଲେ ମହୋତ୍ସବ ମାଧ୍ୟମଥି ଇଟାକେ ବଚେଇ ରଖବା ଲାଗି ତୁଷୁରା ୟୁଥ୍ ଆକ୍ସନ୍ କମିଟି ଇ ବଛର ଭିଲ୍ ମହୋତ୍ସବର ଆୟୋଜନ କରିଛି। ଇଥର ମହୋତ୍ସବକେ ମୁଖିଆ କୁନୁଆ ହିସାବେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆର୍ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଯୋଗ ଦେଇଥିଲେ। ଇନ ରାମଲୀଳା ଆର୍ ଘୁଡ଼କା ନାଚର ଗୁଟେ ଭିନେ ପରିଚୟ ଅଛି। ଇ ମହୋତ୍ସବକେ ରାଜସ୍ତରୀୟ ପ୍ରୋତ୍ସାହନ ଦେବା ଲାଗି ଆମର ସରକାର ଚେଷ୍ଟା କରବେ ବୋଲି କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସିଆଡ଼େ ମନ୍ତ୍ରୀଙ୍କର କଥା ଶୁନି ବନେ ଉତ୍ସାହ ତିନ ଲୁକେ।
ଲୋକ ବହୁତ ଉତ୍ସାହିତ ହେଉଛନ୍, ଯେହେତୁ ଆମର ଏ ତୋଷାଳୀ ମହୋତ୍ସବ ଚତୁର୍ଥ ବର୍ଷରେ ପହଞ୍ଚିଛେ ଆଉ ଦିନକୁ ଦିନକେ ଲୋକର ଇଣ୍ଟରେଷ୍ଟଟା ବଢ଼ି ବଢ଼ି ଯାଉଛି।
ଆମେ ଚୁଟକୁ ଚୁଟା କର୍ମୁ ଆଉ ଯେ ରସରକେଲି ଡାଲଖାଇ କର୍ମୁ। ଆଉ ଯେ ଆମେ ବି ଦେଖବାର୍କେ ଚାହୁଁଛୁ ଯେ ଦର୍ଶକ ଆମର୍ ପ୍ରୋଗ୍ରାମ ଦେଖିକରି, ଆମର୍ ପରଫର୍ମାନ୍ସ ଦେଖିକରି ତାଙ୍କୁ କେନ୍ତା ଲାଗୁଛି, ଆଉ ଯେ ଆମକୁ ବି ଏତେ ଭିଡ଼କେ ଦେଖିକରି ବହୁତ ଏକ୍ସାଇଟେଡ଼ ଲାଗୁଛି।
ନିଶ୍ଚିତ ଭାବରେ ତୁଷୁରା ବଲାଙ୍ଗୀର ଜିଲ୍ଲାର ଗୋଟେ କଳା ସଂସ୍କୃତିର ମାଟି ଏ, ଆଉ ଆଗାମୀ ଦିନରେ ଏଇଟା ଗୋଟେ ବିରାଟ ଦ୍ରୁମରେ ପରିଣତ ହେବା। ଆଗାମୀ ଦିନରେ ଏଟାକେ ଯେନ୍ କଥା କହିଥିଲୁ ଆମେ, ରାଜ୍ୟସ୍ତରୀୟ ପ୍ରୋତ୍ସାହନ ଦେବାର୍ ଲାଗି ବି ପ୍ରୟାସ କରାଯିବା।
ଡାଲଖାଇ, ମାଇଲା ଜଡ଼, ଓଡ଼ିଶୀ ସଙ୍ଗେ ସମ୍ବଲପୁରୀ ନାଚଗାନାଥି ଦୁଲକିଥିଲା ମଚାନ। ଭିନ୍ନ ଭିନ୍ନ ସଂଗଠନ ନିଜର ସାଂସ୍କୃତିକ ନାଚ କରି ଲୋକଙ୍କର ମନ ଘିନିଥିଲେ। ସେନ୍ତା ନାକରା କଣ୍ଠଶିଳ୍ପୀଙ୍କର ଗୀତ ଦର୍ଶକମାନଙ୍କୁ ଡେର ରାତ ତକ୍ ବାନ୍ଧି ରଖିଥିଲା।
ବହୁତ ଖୁସି ଲାଗୁଛେ। ତୋଷାଳୀ ମହୋତ୍ସବ ଏଟା ସେକେଣ୍ଡ ଟାଇମ୍ ଲାଗି ମୁଇଁ ଆସୁଛେ। 2023ରେ I think ଆଉଥରେ ଆସିଥିଲି। ତ ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଅଡ଼ିଏନ୍ସ, ଆଉ ମୋଷ୍ଟ ପ୍ରୋବାବଲି ଏତ୍କି ରାତି ହେଲାନ, ସମସ୍ତେ ଅଛନ୍ ବି ବହୁତ ଏକ୍ସାଇଟମେଣ୍ଟରେ, କେନ୍ତା ହେବା କାଣା ହେବା ବୋଲି।
ନିର୍ବାଚନ ମଣ୍ଡଳୀରେ ଏ ଉତ୍ସବଟା ହେଉଛି ତୋଷାଳୀ ଉତ୍ସବ, ଏ ତୋଷା ଏନ୍ଏସିରେ। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆର୍ ଆଗାମୀ ଦିନ ତୋଷାଳୀ ଉତ୍ସବ ଆହୁରି ଭଲ ଭାବରେ ବଡ଼ ହିସାବରେ ଆମେ ଆଗାମୀ ଦିନେ ତୋଷାଳୀ ଉତ୍ସବକୁ ଆମେ ରାଜ୍ୟ ତକ ନେମୁ।
ଆଜି ଗୋଟେ ଓଡ଼ିଶୀ ନୃତ୍ୟ ଅଛି, ଯେଉଁଟାକି ଏଇ ତୁଷୁରା ମାଟିର ନଟରାଜ ସଙ୍ଗୀତ ବିଦ୍ୟାଳୟ ତୁଷୁରାରୁ ଛାତ୍ରଛାତ୍ରୀମାନେ କରିବେ। ଆଉ ଆମେ ବହୁତ ଖୁସି ଅଛୁ ଆଜିର ଏଇ ସଙ୍ଗମକୁ ଦେଖିକିନା।
ଲୋକମାନେ ବହୁତ ଭିଡ଼ ଅଛନ୍ ଆଉ ବହୁତ ତାଳି ଗର୍ଜୁଛେ, ହୁଳହୁଳି ଗର୍ଜୁଛେ, ବହୁତ ଭଲ ଲାଗୁଛେ। ଯାହା ବି ହଉ, ଆମର ତୁଷୁରା ମାଟିରେ ଗୋଟେ ଏତେ ବଡ଼ ମହୋତ୍ସବ ହଉଛେ, ବହୁତ ଖୁସି ଲାଗୁଛି।
3 ଦିନ ଧରି ଦୁଲକିଥିଲା ତୁଷୁରାର ତୋଷାଳୀ ମହୋତ୍ସବ। ମହୋତ୍ସବ ଲାଗିର କଳାକାରମାନେ ନିଜର କଳା ଦେଖେଇ ପାରୁଥିଲେ ଆଉ ଦର୍ଶକମାନଙ୍କର ମନୋରଞ୍ଜନ ବି ହେଉଥିଲା। ଟିଟଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।